ପୁଣି ଡବଲ ସିଟ୍ ଗେମ୍, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଦୁଇଟି ଆସନରେ ଲଢ଼ିବେ ନବୀନ। ଗଞ୍ଜାମର ହିଞ୍ଜିଳି ସହିତ ଏଥର ପଶ୍ଚିମ ଓଡ଼ିଶାକୁ ଫୋକସ୍ରେ ରଖି କଣ୍ଟାବାଞ୍ଜିରୁ ଲଢ଼ିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ। 2019 ଭଳି 24ରେ ମଧ୍ୟ ଦୁଇଟି ଆସନରୁ ଲଢ଼ିବେ ନବୀନ। ପଶ୍ଚିମରେ ବିଜେପି ଦବଦବାର କାଉଣ୍ଟର କରିବା ପାଇଁ ବିଜେଡି ସୁପ୍ରିମୋଙ୍କ କଣ୍ଟାବାଞ୍ଜି ଗୋଟିକୁ ନେଇ ନାନା ପ୍ରଶ୍ନ ଏବେ ଉଠୁଛି। ଏହି ପ୍ରଶ୍ନ ଆଉ ପ୍ରସଙ୍ଗକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ଆମେ ରଖିଛୁ, ପୁଣି ଡବଲ ସିଟ୍ ଗେମ୍। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯାହାଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବାକୁ ଯାଉଛନ୍ତି କଣ୍ଟାବାଞ୍ଜିରେ। ତା ଛଡ଼ା ବିଜେପି ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା ଉପସ୍ଥିତ ଅଛନ୍ତି, ଦଳର ମୁଖପାତ୍ର ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶୋଇ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏଥର ଲଢ଼େଇ ଆଉ ଆମନା ସାମନା ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ। ଏ ଲଢ଼େଇ ଆପଣଙ୍କ ପାଇଁ ଆଉ ଏତେଟା ସହଜ ନୁହେଁ। ଯଦିଓ କଣ୍ଟାବାଞ୍ଜିରେ ଆପଣଙ୍କର ଗୋଟେ ପ୍ରତିଷ୍ଠା ଅଛି, ଦବଦବା ଅଛି, କିନ୍ତୁ ଏଥର ସିଧାସଳଖ ଟକ୍କର ନବୀନ ପଟ୍ଟନାୟକଙ୍କ ସହିତ।
କଣ୍ଟାବାଞ୍ଜି ଅଞ୍ଚଳର ଲୋକ ସ୍ୱାଭିମାନୀ ଏବଂ କଣ୍ଟାବାଞ୍ଜି ଅଞ୍ଚଳର ଲୋକମାନେ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସହଜରେ ଗ୍ରହଣ କରନ୍ତି ନାହିଁ।
ହୁଁ ହୁଁ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହି କୋଉ ଭଳି ଭାବରେ କଣ୍ଟାବାଞ୍ଜିରେ ଲଢ଼ିବେ ଏବଂ କଣ୍ଟାବାଞ୍ଜି ଅଞ୍ଚଳର ଲୋକମାନଙ୍କର ଦୁଃଖ ସୁଖ କଥା କିଏ ବୁଝିବ?
ହୁଁ ହୁଁ
400 କିଲୋମିଟର କଣ କଣ୍ଟାବାଞ୍ଜିର ଗରିବ ଲୋକ କୋଉ ଏରିଆ କଣ୍ଟାବାଞ୍ଜି?
ହୁଁ
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅଛି। ଏ ସରକାର 25 ବର୍ଷ ଯେଉଁମାନଙ୍କୁ ଖାଲି ଦାଦନ ଖଟିବା ପାଇଁ ଦେଇଛି, ବଗମୁଣ୍ଡା ବ୍ଲକ ହଉ, ମୁରିବାଲ ବ୍ଲକ ହଉ, ତୁରେକେଲା ବ୍ଲକ, ଏଇଟା ମୁଁ କହୁନି, ରାଜ୍ୟ ସରକାର ଯୋଉ 20ଟା ବ୍ଲକ ଦାଦନ ପ୍ରବଣ ବା ମାଇଗ୍ରେସନ ପ୍ରବଣ ବ୍ଲକ ଘୋଷଣା କରିଛନ୍ତି, ତା ସେଇ ବ୍ଲକ ଆଜି ସେ କଣ୍ଟାବାଞ୍ଜିର ନିର୍ବାଚନ ମଣ୍ଡଳୀରେ ଅଛି, ଯୋଉଟା କି ରାଜ୍ୟ କହୁଛନ୍ତି କି ଦାଦନ ପ୍ରବଣ ବୋଲି।
ହୁଁ ହୁଁ ହୁଁ
ରାଜ୍ୟ ସରକାର 25 ବର୍ଷରେ ଦାଦନ ମାନଙ୍କୁ କାର୍ଯ୍ୟ ଦିଲେଇ ପାରିଲେ ନାହିଁ, ଗୋଟେ ଶିଳ୍ପ କରିପାରିଲେ ନାହିଁ। ତୁରେକେଲା ବ୍ଲକରେ ମାତ୍ର 3% ଜଳସେଚନ ଅଛି।
ହୁଁ
2009ରେ ବି ମହାମହିମ ରାଜ୍ୟପାଳଙ୍କ ମୁହଁରୁ ପାଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର କହିଲେ ରାଜ୍ୟରେ ପ୍ରତି ବ୍ଲକରେ 35% ଜଳସେଚନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁରେକେଲା ବ୍ଲକ ଭଳିଆ ମାଓବାଦୀ ଏରିଆ।
ହୁଁ ହୁଁ ଆପଣ କହୁଛନ୍ତି ଯେ ଭୁବନେଶ୍ୱରରୁ ରହିକରି ସେ କେମିତି କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିବେ? ଯଦି ବିଜେପୁରରେ ନିର୍ବାଚନ ଲଢ଼ିକି ଜିତି ପାରୁଛନ୍ତି।
ୟେସ୍, ଏବଂ କୋଉ ଭଳି ଭାବରେ ଲୋକମାନଙ୍କୁ ଶୁଣିଯାଆନ୍ତୁ ସାର୍, ମିନିଟେ ଭବାନୀ ବାବୁ ଶୁଣନ୍ତୁ, ମନ୍ତ୍ରୀ ଏମଏଲଏ ମାନେ ଭେଟି ପାରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ଆଜ୍ଞା ଆଜ୍ଞା ହଁ
କଣ୍ଟାବାଞ୍ଜିର ଜନସାଧାରଣ କୋଉ ଭଳି ଭାବରେ ଯିବେ? ଗରିବ ଲୋକମାନେ କଣ୍ଟାବାଞ୍ଜିକୁ ଭେଟିବେ?
ହୁଁ ହୁଁ
ଏବଂ ରାଜ୍ୟ ସରକାର ସବୁବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳା କରି ଆସୁଛନ୍ତି।
ହୁଁ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଥର ବି ବିଜେପୁରରେ ନିର୍ବାଚନ ଲଢିଥିଲେ, କଣ ହେଲା?
ସେ କଣ୍ଟାବାଞ୍ଜିର ଦାୟିତ୍ୱ ବି ଦେଇଯିବେ ଯଦି ଦରକାର ପଡ଼ିବ। ଯେମିତି ଅନ୍ୟାନ୍ୟ କନଷ୍ଟିଚ୍ୟୁଏନ୍ସିର ଦାୟିତ୍ୱ ମଝିରେ ମଝିରେ ନିଅନ୍ତି ନବୀନ ପଟ୍ଟନାୟକ, ସେମିତି କଣ୍ଟାବାଞ୍ଜିର ଦାୟିତ୍ୱ ବି ନେଇଯିବେ।
ହଁ, ସେଟା ଦାୟିତ୍ୱ ନିଅନ୍ତି କାଗଜ ପତ୍ରରେ, ସେଠି କିଛି ଉନ୍ନତି ହୁଏନି କି କାର୍ଯ୍ୟ ହୁଏନି।
ହଁ ଆଚ୍ଛା
ଏବଂ ଆପଣ ଏ ଥରେ 2019ରେ ବି ପଶ୍ଚିମ ଓଡ଼ିଶାରୁ ବିଜେପୁରରୁ ନିର୍ବାଚନ ଲଢିଥିଲେ, କଣ ହେଲା?
ହୁଁ ହୁଁ ହୁଁ
ରିଜାଇନ କରିଦେଲେ। ଦୁଇ ଦୁଇ ତିନି ତିନି ଥର ସେନେ ବାଇ ଇଲେକ୍ସନ ହେଲା।
ହୁଁ
ଏ ସବୁ ଜିନିଷ ଏମାନେ ଜାଣିଛନ୍ତି କି ସାଲୁଜା ଗୋଟେ ଲୋକ।
ଆପଣ ଲଢ଼ିବା ପାଇଁ ମାନସିକ ପ୍ରସ୍ତୁତି କରିଦେଲେଣି ତ ସନ୍ତୋଷ ସିଂ ସାଲୁଜା?
ୟେସ୍, ସେମାନେ ଜାଣୁଛନ୍ତି ସାଲୁଜା ଗୋଟେ ଲୋକ ବିଧାନସଭାରେ କେତେବେଳେ ମ୍ୟାନେଜ ହେଇନି, ବଡ ବଡ ନେତାମାନେ ମ୍ୟାନେଜ ହେଲେ କିନ୍ତୁ ସାଲୁଜା ହେଇନି।
ହୁଁ
ସାଲୁଜାକୁ ଯଦି ହରାଇବାର ଅଛି ବେଲେ କଣ୍ଟାବାଞ୍ଜିରେ ଏରିଆରେ ସେମାନେ ଗୋଟେ କ୍ୟାଣ୍ଡିଡେଟ ପାଇଲେ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଆସି କଣ୍ଟାବାଞ୍ଜିରେ ଲଢିବେ।
ହୁଁ ହୁଁ
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରୁଛୁ। ତା କାରଣ ହେଲା ବଲାଙ୍ଗୀର ଆଜି କଣ୍ଟାବାଞ୍ଜିକୁ ଜିଲ୍ଲା ଆମେ ବିଧାନସଭାରେ 10 ଥର ଉଠେଇଛୁ, ବଗମୁଣ୍ଡା ଏନଏସି କଥା ଉଠେଇଛୁ ଏବଂ ସିନ୍ଧେକେଲାକୁ ବ୍ଲକ ଘୋଷଣା କର ବୋଲି ଉଠେଇଛୁ, କିନ୍ତୁ ରାଜ୍ୟ ଏବଂ 35 ଭାଗ ଜଳସେଚନ କର, ଶିଳ୍ପ କର, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ।
ହୁଁ ଓକେ ହଁ ଓକେ ଓକେ ଠିକ ଅଛି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଆଜ୍ଞା ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯାହା ଯାହା ଘୋଷଣା ବାକି ରହିଯାଇଛି, ଯାହା ଯାହା ଡିମାଣ୍ଡ ଆପଣଙ୍କର ସବୁ ରହିଯାଇଛି କଣ୍ଟାବାଞ୍ଜିବାସୀଙ୍କର ଏବଂ ଆପଣଙ୍କର ବିରୋଧୀ ଦଳ ହିସାବରେ, ସେସବୁ ପୂରଣ କରିଦିଆଯିବ। କେତେ ସମୟ ଲାଗିବ ସେସବୁ ପୂରଣ କରିବା ପାଇଁ ବା ସେସବୁ ପ୍ରତିଶ୍ରୁତି ଦେବା ପାଇଁ? ଆପଣ ତ ବିଗତ ଦିନରେ ଦେଖିଛନ୍ତି ମଧ୍ୟ, ନବୀନ ଯେଉଁଠି ନିର୍ବାଚନ ଲଢ଼ିଛନ୍ତି ସେଠି ପ୍ରତିଶ୍ରୁତିର ପାହାଡ଼ର ବର୍ଷା କରିଦିଆଯାଇଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଟିକେ ସହଯୋଗ କରନ୍ତୁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ଦବଦବା ବଢ଼ିଛି ତାକୁ ଚେକ୍ ଦେବା ପାଇଁ ଏଭଳି ଏକ ରଣନୀତି ବିଜୁ ଜନତା ଦଳ ଆପଣେଇଲାଣି।
ଆପଣଙ୍କର ତ ଟେନସନ୍ ବଢ଼ିଯିବଣି ଏବେ।
ଟେନସନ୍ ନୁହେଁ, ଗୋଟେ କଥା ଶବ୍ଦଟି ଅଛି ଯେ କିଛି ଲୋକଙ୍କୁ କିଛି ଦିନ ପାଇଁ ବୋକା ବନାଯାଇପାରେ, ସବୁ ଲୋକଙ୍କୁ ତ ସବୁଦିନ ବୋକା ବନା ହେଇପାରିବନି।
ହଁ ହଁ, କ'ଣ ବୋକା ବନାଗଲା ବୋଲି ପ୍ରୟାସ କରିଛନ୍ତି ଆପଣ ଲାଗୁଛି?
ନବୀନ ବାବୁ ଦୀର୍ଘ ଦିନ ଧରିକିରି ଓଡ଼ିଶା ଲୋକଙ୍କୁ ବୋକା ବନାଉଛନ୍ତି।
ହଁ
ଧରନ୍ତୁ ସେ ହିଞ୍ଜିଳିକାଟରୁ ଲଢ଼ୁଛନ୍ତି 2000 ମସିହାରୁ, ମନା ନାହିଁ।
ହଁ, ହୁଁ
ହିଞ୍ଜିଳିକାଟର ବିକାଶ କେତେ ଅଛି, ଗଞ୍ଜାମ ଜିଲ୍ଲାର କେତେ ବିକାଶ ଅଛି, ତାର ଚିତ୍ର ମଧ୍ୟ ଆପଣଙ୍କ ମିଡ଼ିଆ ପାଖରେ ବି ଅଛି।
ହୁଁ
କିଛି ଦିନ ତଳେ ଗତ ନିର୍ବାଚନରେ ଯେଉଁଟା ସନ୍ତୋଷ ଭାଇ କହୁଥିଲେ, ସେ ଯାଇକି ଲଢ଼ିଲେ ବିଜେପୁରରେ, କହିଲେ ବିଜେପୁର ମୋର, ଯେଉଁଠି ଗୋଟେ ବାଇ ଇଲେକ୍ସନ୍ ହେବ କହିବେ ମୋ ଦାୟିତ୍ୱ।
ହୁଁ ହୁଁ ହୁଁ
ଆରେ ଆପଣ ତ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 147 ସିଟ୍ର ଆପଣ ହେଲେ ମାଲିକ, ସବୁ ସିଟ୍ର ଉନ୍ନତି ଆପଣଙ୍କର ଦରକାର।
ହୁଁ ହୁଁ ହୁଁ
ପୁଣି ସେଥିରେ କେତେବେଳେ ପାଟକୁରା ବାଇ ଇଲେକ୍ସନ୍ ବେଳେ କହିଲେ ପାଟକୁରା ମୋର, କେତେବେଳେ ବାଲେଶ୍ୱର ବାଇ ଇଲେକ୍ସନ୍ କହିଲେ ବାଲେଶ୍ୱର ମୋର, ଏବଂ ଗତ ଥରକ ମଧ୍ୟ ବିଜେପୁର ଲଢ଼ିଥିଲେ।
ହୁଁ ହୁଁ।
କାହିଁକି ହିଞ୍ଜିଳିକାଟକୁ ଛାଡ଼ିକିରି ବିଜେପୁରରେ ରଖିଲେ?
ନା, କାହିଁକି ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଏଥର କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଉଛନ୍ତି? କ'ଣ ମୁଖ୍ୟତଃ କାରଣ ବିଜେପି ଭାବୁଛି?
ମୋ କାରଣଟା ହେଉଛି ସେ ଦେଖୁଛନ୍ତି ପଶ୍ଚିମ ଓଡ଼ିଶାରେ ବିଜେଡ଼ି ସଫା ହେଇଯିବା ପାଇଁ ବସିଛି।
ହଁ, ହୁଁ, ଆଚ୍ଛା,
ଗତ ଥରକ ଦେଖିଲେ ପଶ୍ଚିମ ଓଡ଼ିଶାର 5ଟାରୁ 5ଟା MP seat ଭାରତୀୟ ଜନତା ପାର୍ଟି ଜିତିଲା।
ହଁ ହଁ,
ତେଣୁ ଏଇ ଯେଉଁ ଭୟ ତାଙ୍କୁ ଗ୍ରାସିଛି, ଆରଥରକ ସେ ନିଜେ ଲଢ଼ିଥିଲେ ମଧ୍ୟ ବିଜେପୁରରେ, କିନ୍ତୁ ଫିର୍ ବି ବରଗଡ଼ MP seat କି ଭାରତୀୟ ଜନତା ପାର୍ଟି ଜିତିଲା।
ହୁଁ ହୁଁ ହୁଁ। ଆପଣ ସିନା 5ଟି ଲୋକସଭା ନେଇଗଲେ, ବିଧାନସଭାରେ ତ ସେ ଭଲ ପ୍ରଦର୍ଶନ କଲେ।
ମୋ କଥା ବୁଝନ୍ତୁ, ସେଠି ଆମେ ଯେତିକି ଭୋଟରେ ହାରିଥିଲୁ ତାର ପରସେଣ୍ଟେଜ ମଧ୍ୟ ଦେଖନ୍ତୁ।
ହଁ ହଁ, ହୁଁ
ଏଥରକ ତାର ପରିବର୍ତ୍ତନ ଦେଖାଯାଉଛି।
ହୁଁ
ଯଦି 35ଟା MP seat ସେଠି ଅଛି, ସେଠି ହୁଏତ ଗତ ଥରକ ସେ ଜିତିଥିଲେ, ଆମେ ଜିତିଥିଲୁ 8ଟା, ସେ ଜିତିଥିଲା।
ହୁଁ। ଆପଣ କାହିଁ ଭାବୁଛନ୍ତି ଯେ ବଲାଙ୍ଗୀର ବା କଣ୍ଟାବାଞ୍ଜିରେ ଏହାର ଏକ ପ୍ରଭାବ ପଡ଼ିବ ବୋଲି? ଆଖପାଖ ଯେଉଁ ଜିଲ୍ଲା ରହିଛି ସେସବୁ ବା ଆଖପାଖ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତା ଉପରେ ବି ତ ଏକ ବଡ଼ ପ୍ରଭାବ ରହିବ ନା, ଯେଉଁଠି ଆପଣଙ୍କର ଦବଦବା ବଢୁଛି ବୋଲି ଆପଣ ନିଜେ କହୁଛନ୍ତି।
ନା ନାଇଁ, ମୁଁ ପୁରା କହିଲି ସେଇ ଯେଉଁ ପ୍ରଭାବ ଶୁଣନ୍ତୁ, ସେଇ ଯେଉଁ ପ୍ରଭାବ ଷ୍ଟ୍ରାଟେଜି ଲୋକ ଥରେ ତାକୁ ବୁଝିଥିଲେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ବିଜେପୁର ଆମ ପଶ୍ଚିମ ଓଡ଼ିଶାର ଉନ୍ନତି ହେବ, କିନ୍ତୁ ଲୋକ ବୁଝିଗଲେ ପଶ୍ଚିମ ଓଡ଼ିଶାକୁ ପୁଣି ମାନେ 15 ଦିନ ପରେ ରେଜିଗ୍ନେସନ ଦେଇ ବାଇ ଇଲେକ୍ସନ ମୁହଁକୁ ଛାଡ଼ିଦେଲେ, ପୁଣି ପଶ୍ଚିମ ଓଡ଼ିଶାରେ ମାନେ ଅର୍ଥର ଧୂଳି ଉଡ଼ିଲା, ପୁଣି ରୀତା ତରାଇକି ଜିତେଇକି ଆଣିଲେ ରୀତା ସାହୁଙ୍କୁ।
ହଁ ହଁ ହଁ, ହୁଁ। ମାନେ ଆପଣ ଲୋକଙ୍କୁ ବୁଝେଇ ଦେଇଛନ୍ତି ତ? ଆପଣ ସେ କଥା ଲୋକଙ୍କୁ ବୁଝେଇ ସାରିଲେଣି କ'ଣ?
ୟେସ୍, ଲୋକଙ୍କୁ ଆମେ ବୁଝିବା ଦରକାର ନାହିଁ, ଲୋକ ଛାଁ ବୁଝିଛନ୍ତି।
ଆଚ୍ଛା, ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଦୁଇ ଜଣଙ୍କୁ ସମାନ ପ୍ରଶ୍ନ ପଚାରିବି, ଆପଣ ଟିକେ ଉତ୍ତର ଦିଅନ୍ତୁ, ତାପରେ ସନ୍ଦୀପ ମିଶ୍ର ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଏଥର ବିଜେପୁର କାହିଁକି ନୁହେଁ, ଏଥର କଣ୍ଟାବାଞ୍ଜି କାହିଁକି? ଆପଣଙ୍କ ସମୀକ୍ଷା କ'ଣ?
ଦେଖନ୍ତୁ, ମୋତେ ଯାହା ଲାଗୁଛି ଯେ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ରଣନୀତିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରେ ଠିଆ କରାଇଛନ୍ତି।
ହୁଁ ହୁଁ ଆଜ୍ଞା,
କଣ୍ଟାବାଞ୍ଜିରେ ଠିଆ କରାଇବାର ଦୁଇଟି କାରଣ ରହିଛି।
ହୁଁ
ଗୋଟେ ହେଉଛି ଗୋଟେ ଗତ କିଛି ମାସ ଧରିକିରି ଗୋଟେ ପଶ୍ଚିମ ଓଡ଼ିଶା ବା କୋଶଳ ଗୋଟେ ସେଣ୍ଟିମେଣ୍ଟ ସେଠି ଗ୍ରୋ କରୁଛି, ତାକୁ ଗୋଟେ ପ୍ରତିହତ କରିବା ପାଇଁ ଇଏ ଗୋଟେ ଚେଷ୍ଟା।
ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା,
ଏବଂ ସେକେଣ୍ଡ ଚେଷ୍ଟା ହେଉଛି କଣ୍ଟାବାଞ୍ଜି ଗୋଟେ କନଷ୍ଟିଚୁଏନ୍ସି ବା ବଲାଙ୍ଗୀରର ଗୋଟେ କନଷ୍ଟିଚୁଏନ୍ସି ଷ୍ଟ୍ରାଟେଜିକାଲି ଲୋକେଟେଡ୍। ତାର ଆପଣ ଯଦି ବଲାଙ୍ଗୀର ଯଦି ଲୋକସଭା କନଷ୍ଟିଚୁଏନ୍ସି ଦେଖିବେ, ସିଏ ପାଖାପାଖି 5ଟା କନଷ୍ଟିଚୁଏନ୍ସିକୁ ସିଏ ତାକୁ ଲାଗିକି ରହିଛି।
ହୁଁ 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 ହୁଁ, ନୂଆପଡ଼ା, ହଁ, ହୁଁ
ଆପଣଙ୍କର ବରଗଡ଼, କଳାହାଣ୍ଡି, ବୌଦ୍ଧ, ସୋନପୁର ଏବଂ ସମ୍ବଲପୁର, ଏ ଜିଲ୍ଲା ଗୁଡ଼ାକୁ ସେ ଲାଗିକି ରହିଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ କଣ୍ଟାବାଞ୍ଜିରେ ଲଢ଼ିବେ, ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ତାର ପ୍ରଭାବ ଆଖପାଖ କନଷ୍ଟିଚୁଏନ୍ସିରେ ପଡ଼ିବ, ସେ ଲୋକସଭା କନଷ୍ଟିଚୁଏନ୍ସିରେ ପଡ଼ିବ ଏବଂ ଆଖପାଖ ଲୋକସଭା କନଷ୍ଟିଚୁଏନ୍ସିରେ ପଡ଼ିବେ। ଆଉ ଗୋଟେ କଥା, ଯେଉଁ କଥା ମୋର ବିଜେପିର ବନ୍ଧୁ କହୁଥିଲେ ଯେ ଗତଥର 5ଟା MP seat ସେମାନେ ନେଇଛନ୍ତି ପଶ୍ଚିମ ଓଡ଼ିଶାରୁ, ଏବଂ ସେଇ 5ଟି ଲୋକସଭା ସିଟ୍କୁ ବି ବିଜେଡି ଟାର୍ଗେଟ କରୁଛି ଏଥିରେ।
ଆଜ୍ଞା, ହୁଁ।
ଏବଂ ଏଇ ଟାର୍ଗେଟ କରିବାର କାରଣ ହେଉଛି ଏବଂ କଣ୍ଟାବାଞ୍ଜିରେ ଠିଆ ହେବାର କାରଣ ହେଉଛି ଷ୍ଟ୍ରାଟେଜିକାଲି ଏଇ 5ଟା କନଷ୍ଟିଚୁଏନ୍ସିକୁ ଟାର୍ଗେଟ କରିହେବ। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏ ସବୁ ଯାକକୁ ଟାର୍ଗେଟ କରି।
କିନ୍ତୁ ବିଜେପୁରରେ ଛିଡ଼ା ହୋଇଥିଲେ ସେମିତି ତ କିଛି ଟାର୍ଗେଟ ବିଶେଷ ଭାବରେ ସଫଳତା ପାଇନଥିଲା ବିଜୁ ଜନତା ଦଳ।
ସେତେବେଳେ ବିଜେପୁର ପାଇଁ ଯେଉଁ ଟାର୍ଗେଟ ଥିଲେ, ସେ ଟାର୍ଗେଟ ଅଲଗା ଟାର୍ଗେଟ ଥିଲା।
ଆଚ୍ଛା
ସେ ଟାର୍ଗେଟ ପଶ୍ଚିମ ଓଡ଼ିଶା ଟାର୍ଗେଟ ଥିଲା ମୁଖ୍ୟମନ୍ତ୍ରୀଙ୍କର।
ଆଚ୍ଛା
ବିଜେପିର ଯେଉଁ 5ଟି ସିଟ୍ ଟାର୍ଗେଟ ନଥିଲା, କାହିଁକିନା ସେତେବେଳେ ସେ କଥା ଉଠି ନଥିଲା।
ଆଚ୍ଛା,
ତ ଆଜି ସେ କଥା ଉଠୁଛି ଯେ 5ଟା MP seat ଅଛି।
ହୁଁ
ତା ଦେହରେ ଦୁଇଟା ଜିନିଷ ଅଛି, MP seat ଆଉ MLA seat connected, କେଉଁଠି ନା କେଉଁଠି ସେମାନେ କନେକ୍ଟେଡ୍।
ହୁଁ
ତେଣୁକରି MLA seat ଜିତିବାକୁ ହେଲେ ଆପଣଙ୍କୁ MP ସିଟ୍କୁ ବି ଟାର୍ଗେଟ୍ କରିବାକୁ ପଡ଼ିବ।
ଓକେ, ତ ସେଇ ଟାର୍ଗେଟକୁ ଲକ୍ଷ୍ୟରେ ରଖି ଏଭଳି ଏକ ରଣନୀତି ତିଆରି କରାଯାଇଛି।
ତେଣୁକରି ସେଇ ଦୃଷ୍ଟିରୁ
ୟା ପଛରେ କିଛି ସ୍ୱତନ୍ତ୍ର ବା ଠୋସ୍ ରଣନୀତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ତିଆରି କରାଯାଇଛି ବୋଲି ଦିଲ୍ଲୀପ ବିଷୋୟୀଙ୍କ ଅଭିଜ୍ଞତା କହୁଛି। ଆପଣଙ୍କ ଅଭିଜ୍ଞତା କ'ଣ କହୁଛି ଯେ କାହିଁକି ଏଥର ବିଜେପୁର ନୁହେଁ, କାହିଁକି କଣ୍ଟାବାଞ୍ଜି, ଏବଂ ଏଇ ଯେଉଁ 5 ବା ପାଖାପାଖି ଆଖପାଖ କନଷ୍ଟିଚୁଏନ୍ସିଜ୍ ରହିଛି ବା ଜିଲ୍ଲାଗୁଡ଼ିକ ରହିଛି ତାକୁ ପ୍ରଭାବିତ କରିବା ପାଇଁ ଏଭଳି ଏକ ରଣନୀତି ତିଆରି କରାଯାଇଛି କି ନା ଆଉ କିଛି ରଣନୀତି ମଧ୍ୟ ୟା ପଛରେ ରହିଛି?
ନବୀନ ପଟ୍ଟନାୟକ ଓଡ଼ିଶାର ଦୀର୍ଘ ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି। ସେ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଯାଇକି କୋଉଠୁ ଗୋଟେ ନିର୍ବାଚନ ଲଢ଼ିବେ, ହିଞ୍ଜିଳି ଛଡ଼ା ଯେତେବେଳେ ଦ୍ୱିତୀୟ ଜାଗା କଣ୍ଟାବାଞ୍ଜି ବାଛିଛନ୍ତି, ନିହାତି ତା ପଛରେ ଗୋଟେ ରଣନୀତି ଥିବ। ଏମିତି କିଛି ବିଚାର ବିମର୍ଶ ନ କରିକି ତ ଏଭଳିଆ ନିଷ୍ପତ୍ତି ନେବେ ନାହିଁ। ଯେଉଁ କଥା ଦିଲ୍ଲୀପ ବାବୁ କହୁଛନ୍ତି, ସେ କିଛି ପଏଣ୍ଟସ୍ କହିଲେ, ତାର ଯେଉଁ ଭୌଗୋଳିକ ଅବସ୍ଥିତି କଣ୍ଟାବାଞ୍ଜିର, ତାର ଯେଉଁ ଗୋଟେ ପ୍ରଭାବ ପଡ଼ିପାରିବ।
ଆଜ୍ଞା।
ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେ ଆସୁଛି ସେତେବେଳେ ଗୋଟେ ପରସେପସନ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ନାରେଟିଭ୍, ଏଇ ଦୁଇଟା ବହୁତ ବଡ଼ ଗୁରୁତ୍ୱ ରଖେ। ଆଉ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାରେ ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଭାବ ଆମେ 2019 ନିର୍ବାଚନରେ ଦେଖିଥିଲୁ, 5ଟା ଯାକ ଲୋକସଭା ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଥିଲା। ସେଇଠି ଯେଉଁ 35ଟି ବିଧାନସଭା ଆସନ ଅଛି, ସେଥିରୁ 22ଟା ଆସନରେ ବିଜୁ ଜନତା ଦଳ ଜିତିଥିଲା। ସେ ଲାଗି ଯେତେବେଳେ ବିଜେପୁରରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ, ତାଙ୍କର ସେଇ ଯେଉଁ ପ୍ରୟୋଗଟାରେ ବିଜୁ ଜନତା ଦଳ କୋଉଠି ନା କୋଉଠି ସଫଳ ହେଇଥିଲା। କାରଣ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାଙ୍କର ବେଶୀ ଫୋକସ୍ ବିଧାନସଭା ସିଟ୍ ଉପରେ ରୁହେ। 2024 ନିର୍ବାଚନରେ ବି ଆପଣ ଦେଖନ୍ତୁ, ସେମାନେ ଯେତେ ପ୍ରକାର ସବୁ ନିଷ୍ପତ୍ତି ରଣନୀତି କରୁଛନ୍ତି, ଯୋଉଠି ବିଧାନସଭାକୁ ନେଇକି ବେଶୀ ତାଙ୍କର ପ୍ରାଥମିକତା ରହୁଛି, ଯୋଉଥିପାଇଁ କି ବିଧାନସଭାରୁ ଯୋଉ ଅଲଗା ଦଳରୁ ନେତାମାନଙ୍କୁ ଆଣୁଛନ୍ତି ତାଙ୍କୁ ଲୋକସଭା ଦିଆଯାଉଛି। ଆପଣ କେନ୍ଦ୍ରାପଡ଼ାରେ ଯେମିତି ଅଂଶୁମାନ ମହାନ୍ତିଙ୍କୁ ଦିଆଗଲା, ବିଭିନ୍ନ ଅଞ୍ଚଳରେ ସେ ଗଣିତଟା କରାଯାଉଛି, ବିଧାନସଭା ସିଟ୍ଟାକୁ ସୁରକ୍ଷିତ ରଖିବା ଦରକାର। ସେଥିପାଇଁ ମୋତେ ଲାଗୁଛି ସେଇ ଯେଉଁ ଗୋଟେ ପରସେପସନ୍, ଯେଉଁ ଗୋଟେ ଆଞ୍ଚଳିକତାବାଦ କଥା ବି ଦିଲ୍ଲୀପ ବାବୁ କହିଲେ, ଗୋଟେ କୋଶଳ ସେଣ୍ଟିମେଣ୍ଟ କଥା ଆସୁଛି, ସେ ସବୁ ଜିନିଷକୁ କୋଉଠି ନା କୋଉଠି ବିଜୁ ଜନତା ଦଳର ଯେଉଁମାନେ ରଣନୀତି ସ୍ଥିର କରୁଛନ୍ତି, ସେମାନେ କୋଉଠି ନା କୋଉଠି ଭାବୁଛନ୍ତି କି ସେଠି ନବୀନ ପଟ୍ଟନାୟକକୁ ହିଁ ଓହ୍ଲାଇବାକୁ ପଡ଼ିବ ମଇଦାନକୁ। କାରଣ ସମ୍ବଲପୁରରେ ସିଏ ତାଙ୍କର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସକୁ ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସମ୍ବଲପୁର ଯେଉଁ ସାଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ସିଏ ଓହ୍ଲେଇଛନ୍ତି। ସେ ଆର ଯେଉଁ ତିନୋଟି ପ୍ରମୁଖ ରହିଲା, ବରଗଡ଼, କଳାହାଣ୍ଡି ଆଉ ବଲାଙ୍ଗୀର, କଣ୍ଟାବାଞ୍ଜି ହିଁ ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଏଇ ତିନୋଟି ଯାକ ସାଂସଦୀୟ କ୍ଷେତ୍ର ଉପରେ ତାର ଗୋଟେ ପ୍ରଭାବ ପଡ଼ିପାରିବ। ଅନ୍ୟୁନ 9ଟା ବିଧାନସଭା ମଣ୍ଡଳୀ ଅଛି ଯେଉଁଟାର କଣ୍ଟାବାଞ୍ଜି ସାଙ୍ଗେ ଆଖପାଖ ରିଜନରେ ଅଛି ଆଉ ତାର ପ୍ରଭାବ ସେଠି ପଡ଼ିପାରିବ। ସେ ଲାଗି ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯିବେ, କୋଉଠି ନା କୋଉଠି ସେଇଟା ଗୋଟେ ଯେଉଁ ବିରୋଧୀଙ୍କର ଯେଉଁ ରଣନୀତି ଅଛି ସେଇଟା ବିଗାଡ଼ି ଦେବ ଆଉ କୋଉଠି ନା କୋଉଠି ତାର ଗୋଟେ ପ୍ରଭାବ ନିହାତି ପଡ଼ିବ। ମୋତେ ଲାଗୁଛି ସେଇ ରଣନୀତିରେ ନବୀନ ପଟ୍ଟନାୟକ ଯାଉଛନ୍ତି, କାହିଁକିନା 2024 ନିର୍ବାଚନଟା ବଡ଼ ଜଟିଳ ହୋଇଯାଇଛି। ଏବେ ଯାଏଁ ଯେତେ ନିର୍ବାଚନ ନବୀନ ପଟ୍ଟନାୟକ ଲଢ଼ିଛନ୍ତି, ମୋତେ ଲାଗୁଛି 2024ର ଆହ୍ୱାନ ସବୁଠୁ ଅଧିକ। ସେ ଷଷ୍ଠ ଥର ପାଇଁ ନିର୍ବାଚିତ ହେଇକି ରେକର୍ଡ କରିବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ମୋଦିଙ୍କ ଗ୍ରହଣୀୟତା ଏବଂ ଲୋକପ୍ରିୟତା ବଢୁଛି ଏବଂ ବିଭିନ୍ନ ସର୍ଭେ ମଧ୍ୟ ସେଇ ମତ ଦଉଛି ପାଖାପାଖି, ତ ତାକୁ ଦେଖିକରି ବିଜେଡି ପାଇଁ ଇଏ ଏକ କମ୍ପଲସନ୍ ନା ପ୍ରକୃତରେ ବିଜେଡି ପାଇଁ ପଶ୍ଚିମ ଓଡ଼ିଶାରେ ଯେଉଁ ଭାବମୂର୍ତ୍ତି ବିଜୁ ଜନତା ଦଳର ବିଗିଡ଼ିଛି, ଖାସ କରି ଯେତେବେଳେ ମମିତା ମେହେର ପ୍ରସଙ୍ଗ ହଉ, ନବ ଦାସଙ୍କ ମର୍ଡର କେସ୍ ହଉ, ଏମିତି ସବୁ ଅନେକ ପ୍ରସଙ୍ଗ ରହିଛି ଯେଉଁଠିକି ବିଜୁ ଜନତା ଦଳର କୁହାଯାଉଛି ଯେ ଭାବମୂର୍ତ୍ତି କିଛି ମାତ୍ରାରେ ପ୍ରଭାବିତ ହୋଇଛି, ସେ ସବୁକୁ ଦେଖିକରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି କି?
ସେଥିପାଇଁ ଏଇ ଯେଉଁ ଗୋଟେ ଟକରାଟକରି ପରିସ୍ଥିତି ହେଇଛି,
ଇଏ ମଧ୍ୟ ଏକ ପ୍ରମୁଖ କାରଣ ଥାଇପାରେ କି?
ଉଭୟ ଫ୍ୟାକ୍ଟର କାର୍ଯ୍ୟ କରୁଛି। କାରଣ ନରେନ୍ଦ୍ର ମୋଦି ଫ୍ୟାକ୍ଟର ପଶ୍ଚିମ ଓଡ଼ିଶାରେ ଆମେ 2019ରେ ଦେଖି ସାରିଛୁ, ଆଉ 2024ରେ ବି ସେଇଭଳିଆ ଗୋଟେ ସ୍ପ୍ଲିଟ୍ ଭୋଟ ହେବାର ସମ୍ଭାବନା ଅଛି। କାରଣ 2019ରେ ବରଗଡ଼ରୁ ଆପଣ ଦେଖିବେ, ଉଦାହରଣ ସ୍ୱରୂପ ଯଦି ସେଠୁ ବିଜେପିର ପ୍ରାର୍ଥୀ ସେଠୁ ନିର୍ବାଚିତ ହେଇଥିଲେ ଲୋକସଭା ପାଇଁ, କିନ୍ତୁ 7ଟି ଯାକ ବିଧାନସଭା ମଣ୍ଡଳୀରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ସେ ଲାଗି ଯେଉଁ ସ୍ପ୍ଲିଟ୍ ଭୋଟ ପଶ୍ଚିମ ଓଡ଼ିଶାରେ ଆମେ ଖାସ କରି ଦେଖିଥିଲୁ, ଅଲଗା ଅଞ୍ଚଳରେ ବି ସ୍ପ୍ଲିଟ୍ ଭୋଟ ହେଇଥିଲା, କିନ୍ତୁ 5ଟି ଯାକ ସାଂସଦୀୟ କ୍ଷେତ୍ର ଯେତେବେଳେ ଭାରତୀୟ ଜନତା ପାର୍ଟି ପକେଟକୁ ଯାଇଥିଲା, ସେଥିପାଇଁ କୋଉଠି ନା କୋଉଠି ସେଇଭଳିଆ ଯଦି ଗୋଟେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଏବାଜି ବି ରହିବ, ତାହେଲେ କୋଉଠି ନା କୋଉଠି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ କାଳେ ସେଟା ପ୍ରଭାବ କରିବ ଆଉ ସେଟା ବିଜେଡିକୁ କାଳେ ବ୍ୟାକଫୁଟରେ ରଖିବ। ସେଥିପାଇଁ ମୋତେ ଲାଗୁଛି ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଓହ୍ଲେଇବାକୁ ବାଧ୍ୟ ହୋଇଛନ୍ତି, କାରଣ ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା। କାରଣ ଏଇ ଯେଉଁ କୋଶଳ ସେଣ୍ଟିମେଣ୍ଟ କଥା କୁହାଯାଉଛି, ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଛି, ଅନେକ କଥା ବିଜୁ ଜନତା ଦଳ ସପକ୍ଷରେ ଏବାଜି ନାହିଁ, ଯେଉଁଗୁଡ଼ା କି ଆମେ 2009 ବା 14ରେ ଦେଖିଥିଲୁ, ଯେଉଁଟା 2019ରେ ଯେତେବେଳେ ବିଜେପୁରରୁ ନବୀନ ପଟ୍ଟନାୟକ ଲଢ଼ିଲେ, ସେଥିରେ କିଛି ମାତ୍ରାରେ ସେସବୁ ଫ୍ୟାକ୍ଟରକୁ ସେ କଣ୍ଟ୍ରୋଲ କରିପାରିଥିଲେ ବା ସେଇ ଯେଉଁ ଗୋଟେ ବିରୋଧୀ ହାୱା ହେବାର ସମ୍ଭାବନା ଥିଲା ତାକୁ ପ୍ରଶମିତ କରାଯାଇ ପାରିଥିଲା।
ଆଜ୍ଞା, ଓକେ
ସେ ମୋତେ ଲାଗୁଛି 24ରେ ଯେହେତୁ 19ର ସେଇ ପ୍ରୟୋଗଟା ବିଜୁ ଜନତା ଦଳ ସେଥିରୁ କିଛି ଫାଇଦା ପାଇଥିଲା, ସେଥିପାଇଁ ମୋତେ ଲାଗୁଛି 24ରେ ସେଇଭଳିଆ ଗୋଟେ ପୁଣି ସେଇଭଳିଆ ଏକ୍ସପେରିମେଣ୍ଟ ବିଜୁ ଜନତା ଦଳ କରିବାକୁ ଚେଷ୍ଟା କରୁଛି, ସମାନ ରଣନୀତି ଆପଣେଇଛନ୍ତି।
ଓକେ ଓକେ, ସେଇ ସମାନ ରଣନୀତି ଆପଣାଉଛି ବିଜୁ ଜନତା ଦଳ। ହେଉଛି ଏଭଳି ଏକ ଦଳ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେ ବିଜୁ ଜନତା ଦଳ ଯେତେବେଳେ ରଣନୀତି କରିଥାଏ, ସେଥିରେ କିଛି ସୁଚିନ୍ତିତ ଯୋଜନା ଥାଇକରି ରଣନୀତି ପ୍ରସ୍ତୁତ କରାଯାଇଥାଏ। ସେଇଥିପାଇଁ 2019ରେ ଯେତିକି ସଫଳତା ମିଳିଥିଲା, 2024ରେ ମଧ୍ୟ ତାର ରିପିଟେସନ୍ କମ୍ ସେ କମ୍ ହଉ, ସେଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥୀ କରିବା ପାଇଁ ଚିନ୍ତା କରାଗଲା ଏବଂ ତା ବି କଣ୍ଟାବାଞ୍ଜି, ଯେଉଁଠୁ ଆପଣ ନିର୍ବାଚନ ଜିତିଥିଲେ ଏବଂ ନରସିଂହ ମିଶ୍ର ମଧ୍ୟ ସେଇ ବଲାଙ୍ଗୀର ଜିଲ୍ଲାରୁ ନିର୍ବାଚନ ଜିତିଥିଲେ। ତାକୁ କମ୍ ସେ କମ୍ ସେଇ ପ୍ରଭାବକୁ ହ୍ରାସ କରିବା ପାଇଁ ଇଏ ଏଭଳି ଏକ ଷ୍ଟ୍ରାଟେଜି ମଧ୍ୟ ଆପଣାଯାଇଛି, ଯେଉଁ ଷ୍ଟ୍ରାଟେଜିକୁ ଆପଣ କେମିତି କାଉଣ୍ଟର ଷ୍ଟ୍ରାଟେଜି କରିଛନ୍ତି ତାକୁ ମୁକାବିଲା କରିବା ପାଇଁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ, ସେତେବେଳେ କିଛି ତ ଗୋଟେ ସ୍ୱତନ୍ତ୍ର ରଣନୀତି ନେଇକରି ଆପଣଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। କ'ଣ ସେ ଷ୍ଟ୍ରାଟେଜି ହେଇପାରେ ଆପଣଙ୍କର ସବୁ?
ଆମର ରଣନୀତି ହେଲା, ଫାର୍ଷ୍ଟ ହେଲା ରାଜ୍ୟ ସରକାର ସବୁ ଦିଗରେ ପଶ୍ଚିମ ଓଡ଼ିଶା ବା କଣ୍ଟାବାଞ୍ଜିର ଲୋକେ ଅବହେଳା କରୁଛି।
ହୁଁ ହୁଁ
ଫାର୍ଷ୍ଟ ହେଲା 8 ଫେବୃଆରୀ ଆମେ ବିଧାନସଭାରେ ଉଠେଇଥିଲୁ ଏ ବୁଢା ବୁଢୀ ମାନଙ୍କୁ ଯୋଉ 500 ଟଙ୍କା ଭତ୍ତା ଏବଂ 80ରୁ ଉପରେ ଯୋଉଟା 700 ଟଙ୍କା ମିଳୁଛି, ଏଟଲିଷ୍ଟ ଆନ୍ଧ୍ରପ୍ରଦେଶ ଯେମିତି 2000 ଟଙ୍କା ଦଉଛି ସେମାନଙ୍କୁ ଦିଆଯାଉ।
ହୁଁ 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 ହୁଁ
ରାଜ୍ୟ ସରକାର ମାତ୍ର 500 ଟଙ୍କା ବଢେଇଲେ।
ହୁଁ
ଏବଂ କଂଗ୍ରେସର ଯୋଉ ଗ୍ୟାରେଣ୍ଟି କାର୍ଡ ଅଛି, ରାହୁଲ ଜି ବା ପ୍ରଦେଶ କଂଗ୍ରେସ କମିଟି ଯୋଉଟା କହୁଛି କି କଂଗ୍ରେସ ସରକାର ଆସିଲେ ଆମେ 2000 ଦେବୁ, ଏବଂ ରାଜ୍ୟ ସରକାର ଯୋଉ ଜଳସେଚନରେ ବିଫଳ ହେଇଥିଲା ଏବଂ ଯୋଉ ପଶ୍ଚିମ ଓଡ଼ିଶା ବା କଣ୍ଟାବାଞ୍ଜିରେ ଯାହା ଧରନ୍ତୁ ଆପଣ ହାଇକୋର୍ଟ ବେଞ୍ଚ ଆଜି ପର୍ଯ୍ୟନ୍ତ ହେଲାନି, ସେଥିପାଇଁ ବି ଲୋକମାନେ 400 କିଲୋମିଟର ଯାଉଛନ୍ତି।
ହୁଁ ହୁଁ
WODC ର ହେଡକ୍ୱାର୍ଟର ବଲାଙ୍ଗୀର ଜିଲ୍ଲା ବା ପଶ୍ଚିମ ଓଡ଼ିଶାରେ ହେଲା ନାହିଁ।
ଏସବୁ ତ ବିଜେପୁରରେ ମଧ୍ୟ ଆପଣା ଯାଇଥିଲା ବିରୋଧୀଙ୍କ ପକ୍ଷରୁ। ଏସବୁ ତ ବିଜେପୁରରେ ମଧ୍ୟ ଆପଣା ଯାଇଥିଲା ଅନେକ ପ୍ରସଙ୍ଗ।
ଏ ଗରିବ ଲୋକମାନେ ବିଜେପୁରରେ ବି ଆପଣା ଯାଇଥିଲା ଏବଂ ଆପଣର ପଦମପୁରରେ ବି କୁହାଯାଇଥିଲା ଜିଲ୍ଲା କର୍ମ ବୋଲି, କିନ୍ତୁ ରାଜ୍ୟ ସରକାର ସବୁ ଜାଗାରେ ମିଛ କହନ୍ତି ଏବଂ ଇଲେକ୍ସନ ନିର୍ବାଚନ ସରିଲା ପରେ ସେଟା ଧୂଆଁ ବାଣ ହେଇଯାଏ।
ହଁ ହଁ ହୁଁ ହୁଁ
ଏଇଠି ଆମେ ଲୋକକୁ ବୁଝେଇବୁ, ଘର ଘର ଯାଇ ବୁଝେଇବୁ, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାବଦରେ ଚାଷୀ ଋଣ ମାଫ ହେବ, 2000 ଟଙ୍କା ଭତ୍ତା ହେବ, ବେକାର ଯୁବକ ଯୁବତୀକୁ ଭତ୍ତା ମିଳିବ ଏବଂ ଚାଷ ଋଣ ଛାଡ଼ ହେବ, 3000 ଟଙ୍କା ଧାନର ସମର୍ଥନ ମୂଲ୍ୟ ହେବ, ଏ ସବୁ କଥା ବୁଝେଇବୁ।
ହୁଁ ହୁଁ ହୁଁ
ଏବଂ ରାଜ୍ୟ ସରକାର କୋଉ ଭଳି ଭାବରେ କଣ୍ଟାବାଞ୍ଜିକୁ ପ୍ରତାରଣା ଦେଇଛି ସେଟା ବି ବୁଝେଇବୁ।
ହୁଁ
ତୁରିକେଲାରେ 3% ଜଳସେଚନ ଅଛି, ଏଠି ଅଫିସର ମାନେ ବହୁତ ଦୁର୍ନୀତି କରୁଛନ୍ତି, ଏଇଠି ଲୋକମାନଙ୍କୁ ଚାଉଳ ଠିକ ହିସାବରେ ମିଳୁନାହିଁ।
ଓକେ ହୁଁ ଓକେ
ଯଦି ଅଫିସର ମାନଙ୍କ ବିରୁଦ୍ଧରେ କିଛି କଲେ ତାଙ୍କ ବିରୁଦ୍ଧରେ ଆକ୍ସନ ହଉଛି।
ହୁଁ ହୁଁ
ଅଫିସର ମାନଙ୍କର ସରକାର ଅଛି, ଏ ଗଣତନ୍ତ୍ର ବା ଲୋକତନ୍ତ୍ର ସରକାର ନାହିଁ।
ଓକେ,
ଏଠି ମନ୍ତ୍ରୀ ମାନେ ରବର ଷ୍ଟାମ୍ପ ଅଛନ୍ତି, ବିଧାୟକ ମାନଙ୍କ ଭ୍ୟାଲୁ ନାହିଁ।
ଠିକ। ଆପଣ ଏସବୁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଓକେ,
ୟେସ୍, ଏବଂ କଣ୍ଟାବାଞ୍ଜିରେ ଗୋଟେ ଏତେ
54% ଭୋଟ ପାଇ।
ଠିକ ଅଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ଶ୍ରୀଯୁକ୍ତ ଜ୍ଞାନ ବେଉରା, କଥା ହେଉଛି ଯେ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଯେତେବେଳେ ଗତକାଲି ଆସିକି ଦଳରେ ସାମିଲ ହେଲେ, ତୁରନ୍ତ ଆଜି ତାଙ୍କୁ ଘୋଷଣା କରିଦିଆଗଲା ଯେ ସେ ଦେବଗଡ଼ରୁ ପ୍ରାର୍ଥୀ ହେଉଛନ୍ତି, ନବୀନ ପଟ୍ଟନାୟକ ଆଜି କଣ୍ଟାବାଞ୍ଜିରୁ ଛିଡ଼ା ହେଉଛନ୍ତି। ୟା ପଛରେ ତ କିଛି ଗୋଟେ ଠୋସ୍ ରଣନୀତି ମଧ୍ୟ ରହିଛି, ଯେଉଁ କଥା ଦିଲ୍ଲୀପ ବିଷୋୟୀ ଏବଂ ସନ୍ଦୀପ ମିଶ୍ର ମଧ୍ୟ କହୁଛନ୍ତି।
ନିଶ୍ଚିତ, ସେଇଟା ତ ଅବଭିୟସ୍।
ହଁ ହଁ ହୁଁ
ନୀତିଶ ଗଙ୍ଗଦେବ ବର୍ତ୍ତମାନ ଆମର ସମ୍ବଲପୁରର ସାଂସଦ ଅଛନ୍ତି, ତେଣୁ ତାଙ୍କ ସହଧର୍ମିଣୀକି କାଲି ବିଜୁ ଜନତା ଦଳରେ ମିଶାଗଲା ଏବଂ ଆଜି ତାଙ୍କୁ ଦେବଗଡ଼ରୁ ପ୍ରାର୍ଥୀ କରାଗଲା।
ହଁ ହୁଁ ଆଉ ଆପଣ କହୁଛନ୍ତି ଯେ କିଛି ପ୍ରଭାବ ପଡ଼ିବନି, ଏକ ବଡ଼ ପ୍ରଭାବ ତ ନିଶ୍ଚିତ ପଡ଼ିବାକୁ ଯାଉଛି।
ତା ଅର୍ଥ ନାଇଁ, ମୋ କଥାଟା ବୁଝନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଇଏ ଯେଉଁ ମାଗିଆଣିଆ ତୁଣ ସୁଡ଼ୁକାଇ, ମୁଁ ଯଦି ପଚାରିବି କଥା, ଆପଣ ଟିଭିରେ ମଧ୍ୟ ଡିସ୍କସନ୍ ଅନେକ ଥର ହେଇଛି।
ହଁ ହଁ ହୁଁ
ତାଙ୍କର ଆଦରଣୀୟ ମାନେ ସଂଗଠନ ସମ୍ପାଦକ ଗୋଟେ ଏକ୍ସ ହ୍ୟାଣ୍ଡେଲ ଗୋଟେ ଲେଖିଥିଲେ ଆମର 10,000 ଲୋକ ଆପ୍ଲିକାଣ୍ଟ।
ହୁଁ
ତାହେଲେ ଏଇ ଯେଉଁ ଦେଖାଯାଉଛି ସେମାନେ ତ 7 ଜଣ MP ଡାକିକି ନେଇକିରି କଲେ ପ୍ରାର୍ଥୀ, 8 ଜଣ MP, ସେଥିରେ ଏମଏଲଏ ମାନଙ୍କୁ ଡାକିକି ନେଇ କରୁଛନ୍ତି।
ହୁଁ ହୁଁ ହୁଁ
ଆଜି ମିଶୁଛନ୍ତି, କାଲି ମିଶୁ ମିଶୁ ବି ପାଉଛନ୍ତି।
ଅପେକ୍ଷାକୃତ କମ୍ ରଣନୀତି ସେଇ ବାବଦରେ ଆପଣ ମଧ୍ୟ ସେଇ ରଣନୀତି ତ ଆପଣେଇଛନ୍ତି ନା?
ଏଟା ରଣନୀତି ନୁହେଁ, ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ।
ହଁ ହଁ
ସେ ଜାଣି ଯାଇଛନ୍ତି ନବୀନ ବାବୁ ତାଙ୍କର ସ୍ଥିତି ଅତି ଟଳମଳ ଅବସ୍ଥାରେ ଅଛି, ତେଣୁ ସିଏ କିଛି ନା କିଛି କରୁଛନ୍ତି।
ନା, ଯୋଉ ଯୋଉ ପ୍ରସଙ୍ଗ ଆପଣ ଉଠେଇଥାନ୍ତେ, ଯେମିତି ପଦ୍ମପୁର ଜିଲ୍ଲାକୁ ବା ଜିଲ୍ଲା ଘୋଷଣାର ମାନ୍ୟତା ଘୋଷଣା କରିକିରି ପ୍ରତିଶ୍ରୁତି ପୂରଣ ହେଇପାରିଲାନି, ସେ ସବୁ ପ୍ରସଙ୍ଗ, କୋଶଳ ମଧ୍ୟ ପ୍ରସଙ୍ଗ ଏକ ରହିବ, ସେସବୁ ପ୍ରସଙ୍ଗକୁ କାଉଣ୍ଟର କରିବା ପାଇଁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଗଲା।
ପଦମପୁର ହେଇଯାଇଛି କି?
ଅର୍ଥାତ୍ ଆପଣଙ୍କ ପାଖରେ ଆଉ ସ୍କୋପ୍ ନାହିଁ ସେ ପ୍ରସଙ୍ଗକୁ ଉଠେଇବା ପାଇଁ।
ନାଇଁ, ନବୀନ ବାବୁ ଯାଇକି, ନବୀନ ବାବୁ ସେଠି ପ୍ରାର୍ଥୀ ହେଇଗଲେ, ପଦ୍ମପୁରକୁ ଜିଲ୍ଲା ଡିକ୍ଲେୟାର କରୁছে।
ହଁ
ନବୀନ ବାବୁ ତାଙ୍କର ନିଜ କଥା ରଖିନାହାନ୍ତି। 19 ମସିହାରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖନ୍ତୁ, କେତେଟା କୋଲ୍ଡ ଷ୍ଟୋର କରିଛନ୍ତି, କ'ଣ କରିଛନ୍ତି।
କିନ୍ତୁ ବିଜୁ ଜନତା ଦଳ ତ କହୁଛି ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏବଂ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ଯୋଗୁଁ ସେ ଛିଡ଼ା କରିଛନ୍ତି।
ମୋ କଥା ବୁଝନ୍ତୁ, ବିଜୁ ନ ଦେଖିଲା ଓ ଛଅ ଫେରା, ମାନେ ଯୋଉ ଅଞ୍ଚଳରେ ପାଳକ ନଥାଏ ସେ ବିଜୁଳି ଦେଖିକି ଖୁସି ହୁଅନ୍ତି।
ହଁ
ସେ ଖୁସି ହୁଅନ୍ତୁ, ତାଙ୍କର ଏଇଟା ମାଷ୍ଟର ଷ୍ଟ୍ରୋକ୍ ହଉ କି ଆଉ କୋଉ ଷ୍ଟ୍ରୋକ୍ ହଉ, ଜୁନ 4ରେ ତ ଷ୍ଟ୍ରୋକ୍ ଦେଖିବେ ନା।
ଯେତେବେଳେ ଦୁଇ ଦୁଇ ଜଣ ହେଭିୱେଟ୍କୁ ପଶ୍ଚିମ ଓଡ଼ିଶାରୁ ସ୍ଥାନ ଦିଆଯାଉଛି ବା ସୁଯୋଗ ଦିଆଯାଉଛି ଲଢ଼ିବା ପାଇଁ, ୟା ପଛରେ ଆପଣ ଏତେ ହାଲକା ବୋଲି ଭାବନ୍ତୁନି ଏ ଷ୍ଟ୍ରାଟେଜିକୁ, ତାକୁ ମଧ୍ୟ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ ବି କରାଯିବ।
ନାଇଁ, ଆମେ ତାହେଲେ କହୁଛୁ ହିଞ୍ଜିଳିରୁ ନବୀନ, ନାଇଁ, ହିଞ୍ଜିଳି ଟିକେଟ ନବୀନ ବାବୁ ଦେଇଦିଅନ୍ତୁ, ଆମେ ଜାଣିବୁ ପଶ୍ଚିମ ଓଡ଼ିଶା ତାଙ୍କର ପ୍ରୀତି ଅଛି, ଜାଣିବୁ ସେଠି ଲଢ଼ିଲେ ଏବଂ ସେଇ ଜାଗାରୁ ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀ ହେଲେ।
ଆପଣ ନବୀନ ପଟ୍ଟନାୟକଙ୍କୁ ଭାବନ୍ତୁନି ଯେ ଏମିତି ଆପଣ ପ୍ରେଡିକ୍ଟ କରିଦେବେ। ନବୀନ ପଟ୍ଟନାୟକ ଭାରତବର୍ଷର ସବୁଠାରୁ ଅନପ୍ରେଡିକ୍ଟେବଲ ଲିଡର।
ମୋ ଗୋଟେ ଜମା ଆପଣ ସେ କଥା ନବୀନ ପଟ୍ଟନାୟକ ଓଳିଆରୁ ପଡ଼ି ଗଜା ହେଇନାହାନ୍ତି।
ହଁ
ନବୀନ ପଟ୍ଟନାୟକ ମଧ୍ୟ ନବାଗତ ହେଇକରି ଓଡ଼ିଶାକୁ ଆସିଥିଲେ, ତେଣୁ ବହୁତ କିଛି।
ହଁ, ତାମାନେ ଆପଣଙ୍କୁ ଲାଗୁଛି ଯେ ବିଜେପୁରକୁ ଛାଡ଼ିଦେବେ ଆଉ ହିଞ୍ଜିଳିକୁ ରିଟର୍ନ କରିବେ ବା ରଖିବେ ଯଦି ସେ ନିର୍ବାଚନ ଜିତୁଛନ୍ତି?
ୟେସ୍, କାହିଁକି ତାହେଲେ ଖେଳ ନାଇଁ? ବିଜେପୁରରେ ଲଢ଼ିଲେ, 3 ମାସ ଭିତରେ ଛାଡ଼ିଦେଲେ, ବିଜେପୁର ବାଇ ଇଲେକ୍ସନ ହେଲା, ପୁଣି ବର୍ତ୍ତମାନ ଲଢ଼ିବେ, ପୁଣି ତାକୁ ଛାଡ଼ିଦେବେ, ଇଏ କ'ଣ ପାଇଁ?
ହଁ ହଁ, ଓକେ,
କାହିଁ ଯଦି ନବୀନ ବାବୁ ଏତେ ଲୋକପ୍ରିୟ, 147 ନିର୍ବାଚନ ମଣ୍ଡଳୀ ତାଙ୍କର, ସେ ତ ଯୋଉଠି ଲଢ଼ିବେ ସେଠି ଜିତିବେ। ସେ ଲଢ଼ୁନାହାନ୍ତି କଣ୍ଟାବାଞ୍ଜିରୁ, ହିଞ୍ଜିଳିରୁ କାହିଁ ଲଢ଼ିବେ? ହିଞ୍ଜିଳି ଟିକେଟ୍ ଆଜି କାଲି କାହାକୁ ଡିକ୍ଲେୟାର କରିଦିଅନ୍ତୁ, ଆମେ ଜାଣିବୁ ନବୀନ ପଟ୍ଟନାୟକର ପ୍ରତିବଦ୍ଧତା ଅଛି ପଶ୍ଚିମ ଓଡ଼ିଶା ପାଇଁ, ଜାଣିବା ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତୁ।
ଓକେ ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଗୋଟେ ବ୍ୟକ୍ତି ଯିଏକି ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ସେ ପୁଣି ଦୁଇ ଦୁଇଟି ଜାଗାରୁ ଛିଡ଼ା ହେବା, ଇଏ ପ୍ରକୃତରେ ଓଭର କନଫିଡେନ୍ସକୁ ସୂଚାଉଛି ନା କୋଉଠି ଗୋଟେ ଅନିଶ୍ଚିତତାକୁ ସୂଚାଉଛି ବା ଗୋଟେ କମ୍ପଲସନ୍ କିଛି ଅଛି ଯାହାଫଳରେ କି ସେ ବାଧ୍ୟ ହେଉଛନ୍ତି ଦୁଇ ଦୁଇଟି ଜାଗାରେ ଛିଡ଼ା ହେବା ପାଇଁ ବା ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ହିଞ୍ଜିଳିରୁ ସେ ଠିଆ ହେଉଛନ୍ତି, ଆପଣ ଭାବୁଛନ୍ତି ସେ ହିଞ୍ଜିଳିରେ ହାରିଯିବେ ସେଇଥିପାଇଁ ଯାଇକି କଣ୍ଟାବାଞ୍ଜିରେ ଠିଆ ହେଇଛନ୍ତି? ମୁଁ ତ ଭାବୁନି ସେୟା। ତେଣୁକରି କଣ୍ଟାବାଞ୍ଜିରେ ତାଙ୍କର ଠିଆ ହେବା ଯେଉଁ ସେକେଣ୍ଡ କନଷ୍ଟିଚୁଏନ୍ସି, ତା ପଛରେ ଗୋଟେ ବହୁତ ବଡ଼ ତାଙ୍କର ରଣନୀତି ଅଛି। ଯେଉଁ ରଣନୀତି କଥା
ଅର୍ଥାତ୍ ବିଜେଡି ସଂଗଠନ ଦୁର୍ବଳ ହେଇଛି ଏବଂ ବିଜେପିର ଲୋକପ୍ରିୟତା ବା ଦବଦବା ବଢ଼ିଛି, ମୋଦିଙ୍କର ଲୋକପ୍ରିୟତା ଏବଂ ଗ୍ରହଣୀୟତାକୁ ନେଇକରି ଗୋଟେ ଭୟ ସଞ୍ଚାର ହେଇଛି, ସେଇଥିପାଇଁ ଷ୍ଟ୍ରାଟେଜି।
ନାଇଁ, ପ୍ରଥମ କଥା ହେଲା ଗତ ନିର୍ବାଚନରେ ଯେଉଁ ରେଜଲ୍ଟ ମିଳିଲା, ସେ ରେଜଲ୍ଟ ଆପଣ ଦେଖିଲେ ଜାଣିବେ ଯେ ବିଜେଡିର ଏମଏଲଏ ସିଟ୍ ସେମାନେ ଜିତିଲେ, କିନ୍ତୁ ଏମପି ସିଟ୍ ଜିତି ପାରିଲେନି।
ଆଜ୍ଞା ଆଜ୍ଞା
5ଟା ଏମପି ସିଟ୍ ହାରିଗଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେ ପର୍ଟିକୁଲାରଲି ସେଇ ତ ସେଇଠୁ ସେମାନଙ୍କର ବର୍ତ୍ତମାନ ଟାର୍ଗେଟ୍ ହେଉଛି 5ଟା ଏମପି ସିଟ୍।
ଆଜ୍ଞା
ଏମଏଲଏ ସିଟ୍ ତ ଆମେ ଜିତିବୁ ଜିତିବୁ, ବର୍ତ୍ତମାନ 5ଟା ଏମପି ସିଟ୍।
ଆଚ୍ଛା
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ କଥା ବାରମ୍ବାର କହୁଛନ୍ତି ଯେ ବିଜେପୁର ଲଢ଼ିଲେ ଛାଡ଼ିଦେଲେ, ବିଜେପୁର ଲଢ଼ିଲେ ଛାଡ଼ିଦେଲେ। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ବିଜେପୁରରୁ ସେ ଲଢ଼ିଲେ ଛାଡ଼ିଦେଲେ, ତାପରେ ଯେଉଁ ବାଇ ଇଲେକ୍ସନ ହେଲା, ବିଜେଡ଼ିର କ୍ୟାଣ୍ଡିଡେଟ୍ ହାରିଗଲେ କି ସେଇଠି?
ଆଜ୍ଞା ହୁଁ ହୁଁ ହୁଁ
ହାରିଲେ ନାହିଁ ଏବଂ ରେକର୍ଡ ଭୋଟରେ ଜିତିଲେ।
ଜିତିଲେ, ହଁ,
ସବୁଠାରୁ ବଡ଼ ରେକର୍ଡ ଭୋଟରେ ସେ ସେଇଠୁ ଜିତିଲେ, ମହିଳା ଜଣେ ରେକର୍ଡ ଭୋଟରେ ସେଇଠୁ ଜିତିଲେ। କ'ଣ ସେଟା ସୂଚଉଛି ମୁଁ ଜାଣିବାକୁ ଚାହୁଁଛି। ଏବଂ ଆଜି ଯେଉଁ କଥା କହୁଛନ୍ତି କଣ୍ଟାବାଞ୍ଜିରୁ ସେ ଠିଆ ହେବେ ଛାଡ଼ିଦେବେ, ଠିଆ ହେବେ ଛାଡ଼ିଦେବେ, ଛାଡ଼ିଦେବେ କି ନ ଛାଡ଼ିଦେବେ ସେଟା ଭବିଷ୍ୟତ କହିବ, ଆମେ ଏଠି ପ୍ରେଡିକ୍ସନ୍ କରିବା ଉଚିତ ନୁହଁ।
ଭବିଷ୍ୟତ କହିବ।
ଏବଂ ଛାଡ଼ିଦେଲେ ବି ସେଠି ଯେ ବିଜେଡ଼ିର କ୍ୟାଣ୍ଡିଡେଟ୍ ଯଦି ସେୟା କହୁଛନ୍ତି ଛାଡ଼ିଦେବେ, ତ ବିଜେଡ଼ି କ୍ୟାଣ୍ଡିଡେଟ୍ ରେକର୍ଡ ମାର୍ଜିନରେ ସେଠି ଜିତିବ, ଯଦି ଆପଣ ବିଜେପୁର କଥା ଯଦି ଏକ୍ଜାମ୍ପଲକୁ ନେବେ। ମୁଁ ସେ ଡିଟେଲ ଭିତରକୁ ଯିବାକୁ ଚାହୁଁନି।
ମାନେ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରେ ଓହ୍ଲେଇକି ଖାଲି ବିଧାନସଭା।
ଆପଣଙ୍କୁ ମୁଁ ଗୋଟେ କଥା ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି ଯେ ସିନେମା, ଓଡ଼ିଆ ସିନେମାକୁ ନେଇକରି ଗୋଟେ ବହୁତ ବଡ଼ ବିବାଦ ଲାଗିଲା ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଏବଂ ଯେଉଁଥି କାରଣରେ
ଆଜ୍ଞା, ରାଇଟ୍, ହଁ ହଁ, ମନୋଜ ମିଶ୍ର,
ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ବଡ଼ ସେଣ୍ଟିମେଣ୍ଟ ଆସିଲା। ଏବଂ ଆପଣଙ୍କୁ ମନେ ଥିବ ଯିଏ ସେଇ ଯେଉଁ ସେଣ୍ଟିମେଣ୍ଟର ଯିଏ ପ୍ରଥମ ଯିଏ ପୁରୋଧା ଯିଏ ଥିଲେ ମନୋଜ ମିଶ୍ର, ବର୍ତ୍ତମାନ ଏମପି ଲଢ଼ୁଛନ୍ତି ବଲାଙ୍ଗୀରରୁ, ଏବଂ ତାଙ୍କର ସବୁଠୁ ବଡ଼ ଆୟୁଧ ହେବ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶା କୋଶଳ ବା ସମ୍ବଲପୁରୀ ଭାଷା, ଏଇ ଯେଉଁଟା ଆସିବ, ସୋ ତାକୁ ଗୋଟେ କାଉଣ୍ଟର କରିବାକୁ ପଡ଼ିବ।
ଆଚ୍ଛା,
ତାକୁ କାଉଣ୍ଟର ନ କଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପି ବା ବିଜେଡ଼ି କଥା ସେଇଠି ପ୍ରଶ୍ନ ଉଠୁନି, ସେଠି କଂଗ୍ରେସ ବି ଆସିବ।
କ୍ଷତି ହେବ, କଂଗ୍ରେସର ଦବଦବା ବଢ଼ିବ।
କାହିଁକିନା ଅଧିକାଂଶ ସ୍ଥାନରେ ଦେଖିବେ, ମୁଁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା କହିଲି, ଯେଉଁ ଏମପି କନଷ୍ଟିଚୁଏନ୍ସି ଗୁଡ଼ା କହିଲି, ଅଧିକାଂଶ ଜାଗାରେ କଂଗ୍ରେସ କୋଉଠି ଇଲେକ୍ସନ ଜିତିଛି ବା ଯୋଉଠି ହାରିଛି, କୋଉଠି ସେକେଣ୍ଡ ପୋଜିସନରେ ଅଛି ଏବଂ କୋଉଠି ଥାର୍ଡ ପୋଜିସନରେ ଅଛି ଏବଂ 30-40 ହଜାରରୁ କେହି କମ୍ ଭୋଟ ପାଇନାହାନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍।
ହଁ ହଁ,
ତ ସେଇଠି କଂଗ୍ରେସ ବି ଗୋଟେ ଇନରୋଡ କରିପାରେ। ଯୋଉଟା ଆପଣ କହୁଛନ୍ତି ଯେ ସାଲୁଜା ଅଛନ୍ତି, ସେ ବହୁତ ଗୋଟେ ଟାଣୁଆ MLA ସେଇ ଅଞ୍ଚଳର, ସୋ ସେ କେମିତି ଜିତିଛନ୍ତି ସେଇଠି?
ଓକେ, ହଁ, ଆଚ୍ଛା, ତ ଇଏ କେବଳ ବିଜେପିକୁ ଚେକମେଟ୍ ଦେବା ପାଇଁ ନୁହେଁ, କଂଗ୍ରେସକୁ ମଧ୍ୟ ଚେକମେଟ୍ ଦେବାର ଅନ୍ୟ ଏକ ଉଦ୍ଦେଶ୍ୟ।
ସୋ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଗୋଟେ ଆପଣ ସେଇଠି ଦେଖନ୍ତୁ, ସେଇଠୁ ଭକ୍ତ ଦାସ ଲଢୁଛନ୍ତି, ସେଇଠୁ ଭକ୍ତ ଦାସ ଲଢୁଛନ୍ତି, ସେଠୁ
ଓକେ, ସନ୍ଦୀପ ମିଶ୍ର, ଯେହେତୁ କଂଗ୍ରେସର ଅନେକ ଷ୍ଟଲୱାର୍ଟ ସେଠି ନିର୍ବାଚନ ଲଢୁଛନ୍ତି, ଶରତ ପଟ୍ଟନାୟକ ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ଏପଟେ ସନ୍ତୋଷ ସିଂ ସାଲୁଜାଙ୍କ ଭଳିଆ ନେତା ହୁଅନ୍ତୁ, ଏମାନଙ୍କୁ ମଧ୍ୟ ଚେକ୍ ଦେବାର ଅଛି ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଚେକ୍ ଦେବାର ଅଛି।
ଶରତ ପଟ୍ଟନାୟକ ଶରତ ପଟ୍ଟନାୟକ ଲଢୁଛନ୍ତି ସେଠୁ।
ଶରତ ପଟ୍ଟନାୟକ ବି ଲଢୁଛନ୍ତି।
ନିହାତି ଆପଣ ଯେତେବେଳେ ଗୋଟେ ରଣନୀତି ପ୍ରସ୍ତୁତ କରିବେ, ଆପଣ ଦିଟା ଦିଗକୁ ଦେଖିବେ। ଆପଣ ବିରୋଧୀଙ୍କୁ କେମିତି ଆପଣ ଚେକମେଟ୍ ଦେବେ ଆଉ ଆପଣ ନିଜ ଦଳ କେମିତି ମଜବୁତ କରିବେ। ମୋତେ ଲାଗୁଛି ଯୋଉଟା ଦିଲ୍ଲୀପ ବାବୁ କହୁଛନ୍ତି ସେ ମୁଁ ବି ସହମତ। ବିରୋଧୀଙ୍କୁ ତ ଚେକମେଟ୍ ଦେବାକୁ ନିହାତି ବିଜୁ ଜନତା ଦଳ ରଣନୀତି କରିବ, କିନ୍ତୁ ଆଉ ଗୋଟେ ଦିଗ ହେଲା ବିଜୁ ଜନତା ଦଳ ଭିତରେ ଯୋଉ ଗୋଟେ ଅସନ୍ତୋଷ, କୋଉଠି କୋଉଠି ଗୋଟେ ଆପଣ ଦେଖନ୍ତୁ ଟିକେ ଗ୍ରୁପିଜିମ୍ ଅଛି, ଯୋଉଟାକି 2024 ନିର୍ବାଚନରେ ପଦାକୁ ଆସୁଛି। ପୂର୍ବରୁ ଯୋଉ ନିର୍ବାଚନରେ ଏତେ ବିଜେଡି ଭିତରେ ଏତେ ଅନୁଶାସନ ନେଇକି ଏତେ ସମସ୍ୟା ପଦାକୁ ଆସେନି ବା ଏମିତି ଚର୍ଚ୍ଚା ହୁଏନି, କିନ୍ତୁ ଏବେ ଆମେ ଦେଖୁଛୁ ଦଳ ବିରୁଦ୍ଧରେ ବି ଅନେକ ନେତା ବିଷୋଦ୍ଗାର କରୁଛନ୍ତି, ଦଳ ଛାଡ଼ିକି ଯାଉଛନ୍ତି। ଆପଣ ବଲାଙ୍ଗୀର ଭିତରେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଭିତରେ ଟିକେ ଅନେକ ସମସ୍ୟା ଅଛି।
ଆଜ୍ଞା, କଣ୍ଟାବାଞ୍ଜିରେ ମଧ୍ୟ।
ଆପଣ କଳାହାଣ୍ଡିରେ ବି କିଛି ବିବାଦୀୟ ନେତା ଅଛନ୍ତି। ତାର ଗୋଟେ ଦଳ ଉପରେ ପ୍ରଭାବ କୋଉଠି ନା କୋଉଠି ଗତ କିଛି ବର୍ଷ ହେଲା ପଡ଼ିଛି। ଯେତେବେଳେ ନବୀନ ପଟ୍ଟନାୟକ ଯାଇ ଗୋଟେ ନିର୍ବାଚନ ମଣ୍ଡଳୀ ବାଛୁଛନ୍ତି ଯୋଉଠି 2019ରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା, ସେଠି ଗୋଟେ ଯେମିତି ହେଲେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ଦଳର ସ୍ଥିତି ଯୋଉଠି ମଜବୁତ ନାହିଁ ସେଠି ବି ଆମେ ଠିଆ ହେଇକି ଜିତି ପାରିବୁ, ଆଉ କୋଉଠି ନା କୋଉଠି ଦଳର ଯୋଉମାନେ କର୍ମୀ ଅଛନ୍ତି ସେମାନଙ୍କୁ ଗୋଟେ ମନୋବଳ ଦେବା ପାଇଁ ଗୋଟେ ବି ଏଇଟା ଗୋଟେ ଚେଷ୍ଟା କରାଯାଉଛି।
ଆଜ୍ଞା, ଓକେ, ତ ପଶ୍ଚିମ ଓଡ଼ିଶା ରାଜନୀତିରେ କ'ଣ ନୂଆ ଅଙ୍କ ଯୋଡ଼ି ହେବ ଏବଂ ପଶ୍ଚିମ ଓଡ଼ିଶା ରାଜନୀତି ଏହାଦ୍ୱାରା କେତେ ଦୂର ପ୍ରଭାବିତ ହେବ ଏବଂ ବିଜୁ ଜନତା ଦଳ କ'ଣ ଫାଇଦା ପାଇବ ଏବଂ ବିରୋଧୀ ଏଥିରୁ କେତେ କ୍ଷତିଗ୍ରସ୍ତ ହେବେ, ତାହା ହୁଏତ ଜୁନ୍ 4 ତାରିଖରେ ଯେତେବେଳେ ନିର୍ବାଚନର ଫଳାଫଳ ଆସିବ ସେତେବେଳେ ହିଁ ଜଣାପଡ଼ିବ।
ସେଥିପାଇଁ ଏଇ ଯୋଉ ନିର୍ବାଚନ ମଣ୍ଡଳୀ ସବୁ ଅଛି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଏଇ ନିର୍ବାଚନ ମଣ୍ଡଳୀରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଜ୍ଞାନ ବେହେରା, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।